Hello friends, good morning. ତ ଦେଖିପାରୁଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ଏବେ ଛାତ ଉପରେ ଲୁଗା ମେଞ୍ଚେ ସଫା କରିକି ଆଣିଛି, ଗୋଟେ ବାଲ୍ଟି ପୁରା। ତାପରେ ପୁଣି ଆହୁରି ଅଧା ବାଲ୍ଟି ପୁରା ବତୁରୁଛି, ସେଗୁଡ଼ା ବି ସଫା କରିବି। ତ ଏଗୁଡ଼ା ଆଗ ନେଇ ଆସିଛି, ଆଉ ଗାଧେଇ ନାହିଁ, ଗାଧେଇବି, ସେଗୁଡ଼ା ସଫା କରିବି, ଗାଧେଇବି। ଏବେ ଯାଉଛି ଲୁଗାପଟା ସବୁ ଶୁଖେଇଦେବି। ଥକିଗଲି ଛାତ ଉପରକୁ ଆସିଲା ବେଳକୁ। ତ ଦେଖିପାରୁଥିବେ, ଖରା ନାହିଁ, ସେମିତି ପବନ ବାଜିକି ଯାହା ଶୁଖିବ। ଦେଖିବା କ'ଣ କେତେ କେତେ ଦିନ ଆଉ ଲୁଗା ରଖିବି। ତ ଚାଲନ୍ତୁ, ଗଛମାନଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଦେଖିପାରୁଥିବେ ହାଇବ୍ରିଡ଼ ଫୁଲ ମୋର ଫୁଟିଗଲାଣି। ତ ଏଇଟା ଗୋଟେ ଚାଉଳିଆ ଗେଣ୍ଡୁ ଟାଇପ୍ର ହେଉଛି। ତ ଦେଖିପାରୁଥିବେ, ଏଇଠି ବି ଫୁଲ ଆସିଗଲାଣି ଡାଲିଆର। ଚାଲନ୍ତୁ, ଟିକେ ଧଣିଆ ପତ୍ର ନେଇଯିବି, ବାଇଗଣ କିଛି ଅଛି, ତିନି ଚାରିଟା ତୋଳିକି ନେଇଯିବି। ଆଉ ତାପରେ ଯିବି ତଳକୁ। ତଳେ ଯାଇକି ପକୁଡ଼ି କରିବା ପାଇଁ ମୁଁ ଗୋଳେଇ ଦେଇକି ଆସିଛି, ପକୁଡ଼ି କରିବି। ମେଘୁଆ ପାଗକୁ ପକୁଡ଼ି ମୁଢ଼ି ଖାଇବେ, ପକୁଡ଼ି ମୁଢ଼ି ହେବ ଆଜି। ତ ଚାଲନ୍ତୁ, ମୁଁ କପଡ଼ା ସବୁ ଆଗ ଶୁଖେଇବି। ଲୁଗାପଟା ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ଲୁଗାପଟା ଶୁଖେଇଦେଲି, ନୀଳ ଦେବାର ଥିଲା ଯେତିକି ଦେଇଦେଲି। ପବନ ମାରୁଛି, ଲୁଗାପଟା ଶୁଖିଯିବ। ତ ଚାଲନ୍ତୁ, ଏବେ ମୁଁ ପକୁଡ଼ି କରିବି। ପକୁଡ଼ି ତିଆରି କରି ସାରିବା ପରେ ମୁଁ ବି ଗାଧେଇ ପଡ଼ିବି, ଲୁଗାପଟା ଯାହା ଅଛି ସଫା କରିଦେବି, ତାପରେ ଶୁଖିଯିବ। ତ ଚାଲନ୍ତୁ, ଏବେ ଟିକେ ଧଣିଆ ପତ୍ର ନେଇଯିବା, ଫୁଟିଗଲାଣି। ଟିକେ କୋଳଥ ଡାଲିଟା ବନେଇବା ଆଜି, ତ ସେଥିରେ ଟିକେ ଧଣିଆ ପତ୍ର ପକାଇବା, ପକୁଡ଼ିରେ ଟିକେ ପକାଇଦେବା। ଚାଲନ୍ତୁ, ଏତିକି ହେଇଯିବ। ଧଣିଆ ପତ୍ର ନେଇଯିବା। ଏଠି ଦୁଇଟା ବାଇଗଣ ହେଇଛି, ବୁଢ଼ା ହେଇଯିବ ନହେଲେ ବାଇଗଣ ସବୁ। ଦୁଇଟା ବାଇଗଣ ନେଇଯିବା। ଚାଲନ୍ତୁ, ଧନିଆ ପତ୍ର ଆଉ ଏଠି ବାଇଗଣ। ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପକୁଡ଼ି, କୋବି, ପିଆଜ ଆଉ ଏବେ ଟିକେ ବାଡ଼ିରୁ ଧନିଆ ପତ୍ର ଆଣିଲି, ତ ଗୋଳେଇକି ମୁଁ ଯାଇଥିଲି ଛାତ ଉପରକୁ। ଚାଲନ୍ତୁ, ଏବେ ପକୁଡ଼ି ଛାଣି ନେବା। ଏଠି ଦେଖିପାରୁଥିବେ, ତେଲ ଦେଇଦେଇଛି, ଷ୍ଟାର୍ଟ କରିବା। ଦେଖିବା ପକେଇକି। ଗରମ ହେଇଗଲାଣି, ଚାଲନ୍ତୁ ପକେଇବା। ବାବୁ, ଆ ନେଇଯା ମୁଢ଼ି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ପକୁଡ଼ି ପୁଅ ନେଇକି ଖାଇସାରିଲାଣି। ଆଉ ଏଇଠି ଦେଖିପାରୁଥିବେ, ଆଉ ଥରେ ଦେଇଛି, ଆଉ ଦୁଇଥର ହେବ ବୋଧେ, ବେଶୀ କରିନି। କୋବି ପକୁଡ଼ି, କୋବି ଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉନି, ତ ପକୁଡ଼ି ବନେଇକି ଖାଇଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ପକୁଡ଼ି ରେଡ଼ି। ଏଠି ବରା ତିଆରି କରିଦେଇଛି ଭାତ ସହିତ ଖାଇବା ପାଇଁ, କୋବି ବରା। ତ ଏଠି ପକୁଡ଼ି ଏବେ ମୁଢ଼ି ସହିତ ଖାଇବା। ଆଉ ଏଠି ରଖିଦେଲି ଏତିକି। ଆଉ ଏଠି ଚାଲନ୍ତୁ, ଚା ବସେଇ ଦେଇଛି। ଆମ ସାର୍ ବି ଆସିଗଲେ, ସାର୍ ବି ଖାଉଛନ୍ତି। ତ ମୁଁ ଏବେ ଯିବି ଗାଧେଇବି। ଚା ବସେଇ ଦେଇକି ତାଙ୍କୁ ନିଜେ ନିଜେ ଛାଣିକି ସବୁ ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଜଷ୍ଟ ଖାଇକି ଆସିଲି, ଜଳଖିଆ କରିକି ଆସିଲି, ଖାଇକି ନୁହଁ, ଜଳଖିଆ କରିକି ଆସିଲି। ଏବେ 11:30 ହେଇଗଲାଣି। ଆଜି ବହୁତ ଲେଟ୍ ହେଲା, ବହୁତ ଲେଟ୍ ହେଇଗଲାଣି ଆଜି। ତ ଆଜି ବହୁତ ସାରା ଲୁଗାପଟା ସଫା କରିବାର ଥିଲା, ସକାଳୁ ବହୁତ ସାରା କାମ ବି ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା।
କୋଳଥ ଡାଲିକୁ କାଲି ଭାଜିଥିଲି କୋଳଥ ଡାଲି, ତ ଆଜି ସକାଳୁ ସେଗୁଡ଼ା ଭାଙ୍ଗିକି ସବୁ ପାଛୁଡ଼ିକି ସେଗୁଡ଼ା ରେଡ଼ି କଲି, ସେ ପାଇଁ ଲେଟ୍ ହେଇଗଲା। ଆଉ ତ ପକୁଡ଼ି ଫକୁଡ଼ି କରିଥିଲି। ଯାହା ବି ହଉ, ପୂଜା ସାରିକି ଖାଇସାରିଛି। 11:30 ହେଇଛି, ଚା ଟିକେ ବସେଇଛି, ଏବେ ପିଇ ନେବି। ଆଜି ତ ଦୁଇ ଜଣଙ୍କର ରୋଷେଇ ହେବ, ମୋର ଆଉ ମାଆଙ୍କର। ଆଉ ଆଜି କରିଦେବି ଫଟାଫଟ, ଗ୍ୟାସ୍ରେ କରିବି, 12ଟା ବେଳକୁ ଷ୍ଟାର୍ଟ କରିବି ଭାବୁଛି। ଆଉ ଗୋଟେ ସାଇଡ଼୍ର ଭାତ, ଆଜି ଟିକେ କୋଳଥ ଡାଲି କରିବି, ଭଜା ଭଜା କରିବି, କ'ଣ କରିବି, ଅଳ୍ପ କରିବି, ଦୁଇ ଜଣ ମଣିଷ କ'ଣ କେତେ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ଲୁଗାପଟା ସବୁ ଲୁଗା ଗଦା ହେଇକି ରହିଥିଲା। ଆଜି ଟିକେ ଟିକେ ଖରା ଦେଖାଯାଉଛି, ସକାଳୁ ଦେଖାଯାଉନଥିଲା ଯେତେବେଳେ ଲୁଗା ଶୁଖେଇଲି, ଏବେ ଖରା ଦେଖାଯାଉଛି। ତ ଲୁଗାପଟା ସବୁ ସଫା କରିଛି, ସେଗୁଡ଼ା ସବୁ ଶୁଖିଯିବ। ତ ଆଜି ସିଫନ୍ ଶାଢ଼ୀଟା ପିନ୍ଧିଦେଇଛି, କିଛି ନାହିଁ। ଥଣ୍ଡା ଦିନ, ବେଶୀ ଥଣ୍ଡା ଥିଲେ ବହୁତ ଥଣ୍ଡା ଲାଗେ ଶାଢ଼ୀ ଗୁଡ଼ା ପିନ୍ଧିଲେ। ଆଉ ଯଦି ଅଳ୍ପ ଥଣ୍ଡା ଥିବ, ବର୍ଷା ଦିନରେ ପିନ୍ଧିଲେ ଆରାମ ଲାଗେ। ତ ଏବେ କିଛି ନାହିଁ, ଚାଲନ୍ତୁ ଆଜି ଦିନେ ଅଧେ ପିନ୍ଧିଦେବା। ଆଉ ଏଗୁଡ଼ା କ'ଣ ହେବ, ପିନ୍ଧିବା ପାଇଁ ହିଁ ପଡ଼ିବ। ତ ଚାଲନ୍ତୁ, ଆଉ ଏବେ ଯିବା, ଚାଇ ବସେଇଛି, ଚାଇ ଟିକେ ପିଇବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଯେଉଁ ବନେଇଥିଲି ନଡ଼ିଆର ଲଡ଼ୁ, ତ ଗୋଟେ ଖାଇ ନେବା, ତାପରେ ଚାଇ ପିଇବା। ଟେଷ୍ଟି। ବାହାରଟା ପୁରା ଟାଣ ଲାଗିବ, କିନ୍ତୁ ଚୁବେଇକି ଖାଇହେବ। ଚାଲନ୍ତୁ ଯିବା ରୋଷେଇ ଘର, ଚାଇ ପିଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଭାତ ବସେଇଛି, ଭାତ ଫୁଟୁଛି ଏଠି। ଆଉ ଏଠି କୋଳଥ ଡାଲି ମୁଁ ସିଝେଇ ନେଇଛି ପ୍ରେସରରେ। ତ ଚାଲନ୍ତୁ ଆଉ ଭଜା ଟିକେ କରିବି। ଆଉ ଏଠି ଏଇଠି ତ ଅଛି ମୋର କୋବି ବଡ଼ା, ଆଉ ଭଜା କରିବି। ଭଜା କରିବି ମାନେ ଫୁଲକୋବି ଆଳୁର ଭଜା କରିବି। ତ ଚାଲନ୍ତୁ ଫଟାଫଟ କରିନେବା ଏବେ। ସେପଟେ ଭାତ ବସିଥାଉ, ଏପଟେ ଡାଲି ଛୁଙ୍କ ବି ଦେଇଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋଳଥ ଡାଲି ରେଡ଼ି ହେଇଗଲା। ମୁଁ ଟିକେ ସରି ଭୁର୍ସୁଙ୍ଗା ପତ୍ର କହୁଛି, ଧନିଆ ପତ୍ର ଦେଇଦେଲି। ଆଉ ଏଠି ତ ଅଛି ବଡ଼ା, ଆଉ ଏଇଠି କରିବି ଭଜା ଟିକେ କରିବି। ଆଉ ଏଇଠି ଚାଲନ୍ତୁ ମୁଁ ଦେଖିଦେଉଛି, ଚାଲିଛି ମୋର ବାଇଗଣ ଭଜା। ବାଇଗଣ ଗୋଟେ କାଟିକି ଭାଜି ନେଉଛି। ଦେଖନ୍ତୁ, ବାଇଗଣ ଗୋଟେ କାଟିକି ଭାଜି ନେଉଛି, ତାପରେ ଫୁଲକୋବି ଆଳୁ ଭାଜିଦେବି। ଆଉ ଦୁଇ ଜଣଙ୍କର ସଫିସିଏଣ୍ଟ। ଏଠି ଭାତ ବି ହେଇଗଲା, ମୁଁ ଓହ୍ଲେଇଦେବି। ତାପରେ ପୁଣି ଗ୍ୟାସ୍ ପୋଛିବି, ପୁଣି କ୍ଷୀର ବସେଇବି। ଚାଲନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍। ଏଇଠି ଭାତ, ଆଉ ଏଠି ଭଜା, ଫୁଲକୋବି ଆଳୁ ଭଜା, ଆଉ ଏଠି ବାଇଗଣ ଭଜା ଆଉ ବଡ଼ା, ଆଉ ଏଠି କୋଳଥ ଡାଲି। ତ ଦୁଇ ଜଣ ଖାଇବା, ଗରମା ଗରମ ଏବେ ଖାଇବା, ମା ଆଉ ମୁଁ। ତ ଚାଲନ୍ତୁ ଏବେ ଗ୍ୟାସ୍ ପୋଛିବି, ତାକୁ କ୍ଷୀର ବସେଇ ନେବି, ତାପରେ ସରିଯିବ କାମ।
ଏଇଟା ପରା ବଡ଼ କୋଉ କାରିଗର ଗଢ଼ିଛି।
ଏଠି ଦେଖନ୍ତୁ ତୃପ୍ତିକୁ କ'ଣ କରୁଛି ସେ, କାଟିଦିଅ କହୁଛି। ଏଇଠି ଦେଖିପାରୁଥିବେ, ପାଠ ପଢ଼ଉଛି ଛୁଆମାନଙ୍କୁ ଇଏ ଟିଚର୍। ଆଉ ଏଇଟା ତା ଛୁଆମାନେ ପାଠ ପଢ଼ୁଛନ୍ତି, ସେଟା ବାଡ଼ି ରଖିଛି, ମାଡ଼ ଦେଉଛି। ତ ଆମେ ଆସିକି ଏବେ ଛାତ ଉପରକୁ ଲୁଗାପଟା ସବୁ ଶୁଖେଇବା। ଶୁଖେଇବା ମାନେ ଶୁଖେଇଛି, ଏଗୁଡ଼ା ଟିକେ ଓଲଟ ପାଲଟ କରିଲେ ଯାଇକି ଶୁଖିବ। ଖରା ହେଉଛି, ଦେଖିପାରୁଥିବେ ଆପଣମାନେ, ଖରା ହେଉଛି। ତ ଯାହା ବି ହଉ, ଯେତେ କଷ୍ଟ ବି ହଉ, ସବୁ ଲୁଗାପଟା ଧୋଇ ଦେଇଥିଲି, କିନ୍ତୁ ଶୁଖିଗଲା ଲୁଗାପଟା ସବୁ। ଅଧା ଶୁଖା ହେଇଛି ଏଗୁଡ଼ା, ଆଉ ଶାଢ଼ୀ ଗୁଡ଼ା ତ ପୁରା ଶୁଖି ଯାଇଥିବ। ଖରା ହେଉଛି ତ ଶାଢ଼ୀ ଗୁଡ଼ା ଏବେ ଫୋଲ୍ଡ କରିକି ନେଇଯିବି। ଆଉ ଏଗୁଡ଼ାକୁ ଓଲଟ ପାଲଟ ଟିକେ କରିଦେବା। ଓଲଟ ପାଲଟ କରିଲେ ଶୁଖିବ। ତ ଚାଲନ୍ତୁ, ତାପରେ ଯାଇକି ଖାଇବା। 1:45 ହେଇଗଲାଣି, ତାପରେ ଖାଇବା ପିଇବା କରିବା। ତ ଚାଲନ୍ତୁ। ତୃପ୍ତି ନଥିଲା, ବୁଲିବା ପାଇଁ ଯାଇଥିଲା ମକରରେ, ସେଥିପାଇଁ ମକରରେ ମୁଁ ଆପଣମାନଙ୍କୁ ତୃପ୍ତିକୁ ଦେଖେଇ ପାରିନି। ତୃପ୍ତି, ଓ ତୃପ୍ତି, ଓ ତୃପ୍ତି, ଶୁଣୁନୁ। ଚାଲନ୍ତୁ, ମୁଁ ସବୁ କପଡ଼ାକୁ ଓଲଟ ପାଲଟ କରିଦେବା। ଟିକେ ହାଇ ହେଲୋ କରିଦେବ ନା, ସିଏ ପୁରା ମୂକ ହେଇଯାଇଛି, କଥା କହିପାରୁନି। ଚାଲନ୍ତୁ, ମୁଁ ଏବେ ରଖୁଛି। ଖାଇବା ପିଇବା ହେବ, ରୋଷେଇବାସ ତ ସାରି ଦେଇଛି। 1:45 ହେଇଛି ଏବେ, 2ଟା ବେଳେ ଯାଇକି ଭାତ ଖାଇବି। ଭୋକ ନାହିଁ, ଲେଟ୍ରେ ଜଳଖିଆ କରିଛି, ଜମା ଭୋକ ନାହିଁ। ତ ଗୁଡ଼ା ପ୍ୟାଣ୍ଟ ଗୁଡ଼ା ଶୁଖିବନି। ଚାଲନ୍ତୁ ଶୁଖେଇବା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସିଏ କେମିତି ଛୁଆମାନଙ୍କୁ ପାଠ ପଢ଼ଉଛି। ତୃପ୍ତି।
17 କେମିତି ହେଲା? 17 କେମିତି ହେଲା? ଏଇଠି 17 କେମିତି ହେଲା? 0 5 ତା ଭୁଲ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପାଠ ପଢ଼ଉଛି ସିଏ ପିଲାମାନଙ୍କୁ, ମାଡ଼ ବି ଦେଉଛି।